ମହାଦେବଙ୍କ ରୂପରେ ବ୍ଲୁ ବାହିନୀ ବିଜୟ ପାଇଁ ହେଲାଣି ହୋମଯଜ୍ଞ। ମଇଦାନରେ ତାଣ୍ଡବ କରିବ ଭାରତ। ପବିତ୍ର ମହାଶିବରାତ୍ରିରେ ଗୋଟିଏ ପଟେ ସାରା ବିଶ୍ୱ ଦେବଦେବ ମହାଦେବଙ୍କୁ ଆରାଧନା କରୁଥିବା ବେଳେ ଅନ୍ୟପଟେ କ୍ରିକେଟ ଜଗତରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ରେ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଉତ୍ସାହ ବୃଦ୍ଧି ପାଉଥିବା ବେଳେ ଦେଶବ୍ୟାପୀ କ୍ରିକେଟ ପ୍ରେମୀମାନେ ଟିମ୍ ଇଣ୍ଡିଆର ବିଜୟ ପାଇଁ ପ୍ରାର୍ଥନା କରୁଛନ୍ତି। କିଏ ହୋମଯଜ୍ଞ କରି ଇଣ୍ଡିଆକୁ ଜିତାଇବା ପାଇଁ ପ୍ରାର୍ଥନା କରୁଥିବା ବେଳେ କିଏ ମହାଦେବଙ୍କ ମନ୍ଦିରରେ ସବୁ କ୍ରିକେଟରଙ୍କ ଫଟୋ ରଖି ପୂଜା କରୁଛନ୍ତି। କ୍ରିକେଟର ସବୁଠାରୁ ଭୟଙ୍କର ପ୍ରତିଯୋଗିତା ମଧ୍ୟରୁ ଗୋଟିଏ ଏହି ବ୍ଲକବଷ୍ଟର ମୁକାବିଲା ଚଳିତ ବର୍ଷ ମହାଶିବରାତ୍ରି ପର୍ବ ସହିତ ମେଳ ଖାଉଛି, ଯାହା ଏକ ଗଭୀର ଆଧ୍ୟାତ୍ମିକ ଗୁରୁତ୍ୱ ସହ ମଧ୍ୟ ଯୋଡ଼ି ହୋଇଛି। ମ୍ୟାଚ୍ ପୂର୍ବରୁ ହିଁ ମାହୋଲ ପୁରା ଗରମ ରହିଛି। ତେବେ ବିହାରର ରାଜଧାନୀ ପଟନାରୁ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ପଟନାର ଶୈବପୀଠରେ ପ୍ରଭୁ ଶିବଶଙ୍କରଙ୍କୁ ଆରାଧନା କରି ଭାରତୀୟ କ୍ରିକେଟ ଟିମ୍କୁ ଜିତାଇବା ପାଇଁ କ୍ରିକେଟ ପ୍ରେମୀ ପୂଜା କରୁଥିବା ବେଳେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ଗୋଟିଏ ପୋଷ୍ଟର, ଯେଉଁଥିରେ ସବୁ କ୍ରିକେଟରଙ୍କୁ ମହାଦେବଙ୍କ ରୂପରେ ଦେଖାଇ ଫୁଲ ଚଢ଼ାଯାଉଛି ଏବଂ ଆଳତି କରି ଶଙ୍ଖନାଦ କରାଯାଉଛି। ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଭାରତ ମାତା କି ଜୟ ନାରା ଦେଇ ପୂଜା କରିବାର ନଜର ଆସୁଛନ୍ତି। Bureau report, Kanak digital.